ଜାପାନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ନିପନ ଷ୍ଟିଲ୍ର ଦେଖିବା କି କିମ୍ତସୁ ୱାର୍କସ କାରଖାନା ଏବଂ ଗବେଷଣା କେନ୍ଦ୍ର ଗସ୍ତ କରିଛନ୍ତି। ତାଙ୍କ ସହିତ ଓଡ଼ିଶା ଟିମ୍ ମଧ୍ୟ କାରଖାନା ଗବେଷଣା କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏ ଅବସରରେ ସେ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କାରଖାନାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏହାର ବିଭିନ୍ନ ବିଭାଗ ଏବଂ ବୁଲି ଦେଖିବା ସହିତ ଶିଳ୍ପାୟନ ଏବଂ ପ୍ରଯୁକ୍ତି ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ତାପରେ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଆଲୋଚନା କରିଛନ୍ତି। ଏହି ଅବସରରେ ପ୍ଲାଣ୍ଟର କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ାରେ ହେବାକୁ ଥିବା ନିପନ ଷ୍ଟିଲ୍ କାରଖାନା ସମୁଦ୍ର ବକ୍ଷରୁ ସୃଷ୍ଟି ହୋଇଥିବା ସ୍ଥାନରେ ହେବ। ଏହା ପରିବେଶ ଅନୁକୂଳ ହେବ। ଏହି ପ୍ରକାର ପ୍ରଯୁକ୍ତି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ହେବାକୁ ଥିବା ଷ୍ଟିଲ୍ ପ୍ଲାଣ୍ଟର ପ୍ରୟୋଗ କରାଯିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଉତ୍ପାଦିତ ଷ୍ଟିଲ୍ ଦ୍ୱାରା କିପରି ଅନେକ ଡାଉନଷ୍ଟ୍ରିମ୍ ଶିଳ୍ପ ଏବଂ ଅଟୋ ଶିଳ୍ପ ଗଢ଼ି ଉଠିବ, ସେ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜାପାନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ଦେଖିବା କି ନିପନ ଷ୍ଟିଲ୍ କାରଖାନା ଗବେଷଣା କେନ୍ଦ୍ର ଗସ୍ତ କରିଛନ୍ତି। ତାଙ୍କ ସହିତ ଓଡ଼ିଶା ଟିମ୍ ମଧ୍ୟ କାରଖାନା ଗବେଷଣା କେନ୍ଦ୍ର ପରିଦର୍ଶନ କରିଛନ୍ତି, ବୁଲି ଦେଖିଛନ୍ତି। ଏହି ଅବସରରେ ସେ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି। କାରଖାନାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏହାର ବିଭିନ୍ନ ବିଭାଗ ବୁଲି ଦେଖିବା ସହିତ ଶିଳ୍ପାୟନ ପ୍ରଯୁକ୍ତି ସମ୍ପର୍କରେ ପଚାରି ବୁଝିଛନ୍ତି। ତାପରେ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଏବଂ ଏହି ଅବସରରେ ପ୍ଲାଣ୍ଟରେ ଯେଭଳି ଭାବରେ ଯେଉଁ କାର୍ଯ୍ୟଶୈଳୀ ରହିଛି, ଏ ପ୍ଲାଣ୍ଟର କାର୍ଯ୍ୟଶୈଳୀକୁ ବେଶ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଜଣାପଡ଼ିଛି କେନ୍ଦ୍ରାପଡ଼ାରେ ଯେହେତୁ ନିପନ ଷ୍ଟିଲ୍ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଏହି କାରଖାନା ସମୁଦ୍ର ବକ୍ଷରୁ ସୃଷ୍ଟି ହୋଇଥିବା ସ୍ଥାନରେ ହେବ, ଏହା ପରିବେଶ ଅନୁକୂଳ ହେବ। ଏହି ପ୍ରକାର ପ୍ରଯୁକ୍ତି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ହେବାକୁ ଥିବା ଷ୍ଟିଲ୍ ପ୍ଲାଣ୍ଟର ପ୍ରୟୋଗ କରାଯିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଉତ୍ପାଦିତ ଷ୍ଟିଲ୍ ଦ୍ୱାରା କିପରି ଅନେକ ଡାଉନଷ୍ଟ୍ରିମ୍ ଶିଳ୍ପ ଏବଂ ଅଟୋ ଶିଳ୍ପ ଗଢ଼ି ଉଠିବ, ସେ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଏକ ଖଣି ସମୃଦ୍ଧ ଅଞ୍ଚଳ ହୋଇଥିବାରୁ ଏହା ଶିଳ୍ପ ପରିବେଶ ସୃଷ୍ଟି କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ଚାଲିଥିବା ଖଣିଜ ରପ୍ତାନୀ ଧାରାକୁ ଏହା ପରିବର୍ତ୍ତନ କରିବ। ସେହିପରି ନିପନ ଷ୍ଟିଲ୍ର ଆତିଥେୟତାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ନିପନର ଓଡ଼ିଶା ସହିତ ସହବନ୍ଧନକୁ ନେଇ ବେଶ ଆଶାବାଦୀ ଥିବା କହିଛନ୍ତି।
Well, we've just had a tour of the Nippon Steel Plant, and it's most impressive to see their manufacturing units, also their shipping docks from where the raw material comes and the finished goods goes. But I was deeply impressed by what they've done for the environment, which will be very useful for our plant which will come up in Kendrapada and Jagatsinghpur districts of Nippon.
ଜାପାନରୁ 26,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ଜାପାନରେ ଓଡ଼ିଶା ବିଜନେସ୍ ମିଟ୍ରେ ମିଳିଲା ଏହି ପ୍ରତିଶ୍ରୁତି। ଜାପାନ ଏବଂ ଓଡ଼ିଶା ନିବେଶକଙ୍କ ମଧ୍ୟରେ ଆଲୋଚନା ହୋଇଛି। ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ, IT କ୍ଷେତ୍ରରେ ହେବ ନିବେଶ। ଲଜିଷ୍ଟିକ୍, ଷ୍ଟିଲ୍ ଆଣ୍ଡ ମେଟାଲ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶର ପ୍ରସ୍ତାବ ଆସିଛି। ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର 1 ଟୁ 1 ଆଲୋଚନା ହୋଇଛି। 12ଟି ପ୍ରତିଷ୍ଠିତ କମ୍ପାନୀ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଓଡ଼ିଶା ବିଜନେସ୍ ମିଟ୍ରେ ଉପସ୍ଥିତ ଥିଲେ 200 ନିବେଶକ। ଜାପାନର ନିବେଶକଙ୍କୁ ଓଡ଼ିଶା ନିମନ୍ତ୍ରଣ କଲେ ନବୀନ। ଧଉଳି, ଉଦୟଗିରି, ରତ୍ନଗିରି, ଲଳିତଗିରି ଆସିବା ପାଇଁ ନିମନ୍ତ୍ରଣ। ଜାପାନ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। ଓଡ଼ିଶା ହେବ ବିଶ୍ୱର ଷ୍ଟିଲ୍ ହବ୍। ଷ୍ଟିଲ୍ କ୍ଷେତ୍ରରେ ଓଡ଼ିଶା ବିଶ୍ୱର ହବ୍ ହେବାକୁ ଯାଉଛି। ଓଡ଼ିଶାରେ ଖୁବ୍ ଶୀଘ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଦେଶରେ ଆର୍ଥିକ ପ୍ରଗତିରେ ଓଡ଼ିଶାର ପ୍ରମୁଖ ଭୂମିକା ରହିଛି। ନୂଆ ଶିଳ୍ପାୟନ ନୀତି ଯୋଗୁଁ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହୋଇଛି। ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶାରେ ଭରପୁର ସୁବିଧା ରହିଛି। ପୂର୍ବ ଏସିଆର ବ୍ୟବସାୟିକ ଅଭିବୃଦ୍ଧିରେ ଓଡ଼ିଶାର ଭୂମିକା ରହିଛି। ପୂର୍ବ ଉତ୍ତର ପୂର୍ବ ରାଜ୍ୟରେ ପୁଞ୍ଜି ନିବେଶରେ ସହାୟକ ହୋଇଛି ଓଡ଼ିଶା। ସମୃଦ୍ଧ ଓ ସଂସ୍କୃତି ପରମ୍ପରା ପାଇଁ ଓଡ଼ିଶା ବିଶ୍ୱରେ ପରିଚିତ। ଭାରତ ଜାପାନ ବ୍ୟବସାୟ କ୍ଷେତ୍ରରେ ସହାୟକ ହେବ ବିମାନ ଯାତ୍ରା। ଭୁବନେଶ୍ୱରରୁ ବ୍ୟାଙ୍କକ୍ ଏବଂ ସିଙ୍ଗାପୁର ବିମାନ ଚଳାଚଳ ସହାୟକ ହେବ।
We are very glad to have good relation with Odisha state.
Well, we are there to help you in every way we can. Please get back to us if there are any problems. As I said, we're there to support you in all your projects.
Thank you very much for your giving me your precious time.
So I'm very happy to be here. Thank you very much.
And I heard this, you have a plan to develop the Center of Excellence in Odisha. So we sincerely hope that we can contribute to the improvement of Odisha, not only just for our business.
That's very good news.
Yeah.
And we are there to help you in every way we can.
Yeah.
All the support we will give you.